ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆଲୋଚନା କରିବି 6ରୁ 7 ମାସ ଶିଶୁଙ୍କୁ ଆମେ କ'ଣ ସବୁ ଖାଇବାକୁ ଦେବା ଦରକାର ଆଉ କେମିତି ଖାଇବାକୁ ଦେବା ଦରକାର। ଆଉ ଚାଲନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। 6 ମାସ ପର୍ଯ୍ୟନ୍ତ ଶିଶୁକୁ ବଢ଼ିବା ପାଇଁ ଯାହା ବି କିଛି ପୋଷଣ ଦରକାର ହୁଏ, ସେଇଟା ତାଙ୍କୁ ମା କ୍ଷୀରରୁ ହିଁ ମିଳିଥାଏ। 6 ମାସ ପରେ ଶିଶୁର ବିକାଶ ପାଇଁ ତାଙ୍କୁ ଦିନକୁ ଦୁଇଥର ବାହାରର ଖାଦ୍ୟ ଦେବାକୁ ପଡ଼ିଥାଏ। ଯେଉଁମାନେ ବି ଖାଇବାକୁ 6 ମାସ ପରେ ଶିଶୁଙ୍କୁ ଖାଇବାକୁ ଦେବା ଷ୍ଟାର୍ଟ କରୁଛନ୍ତି, ସେମାନେ ତାଙ୍କ ଛୁଆଙ୍କୁ ମା କ୍ଷୀର କିମ୍ବା ଫର୍ମୁଲା ମିଲ୍କ, ଯେଉଁମାନେ ଯାହା ବି କିଛି ଦେଉଛନ୍ତି, ସେଇଟା ବନ୍ଦ କରନ୍ତୁନି। ସେଇଟାକୁ ଦେବା ସହିତ ଦିନକୁ ଦୁଇଥର ବାହାରର ଖାଦ୍ୟ ଦିଅନ୍ତୁ। ଆମେ ଯେତେବେଳେ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁ ବର୍ତ୍ତନରେ ଖାଇବାକୁ ଦେଉଛନ୍ତି, ସେଇଟାକୁ ଆମେ ଭଲ ଭାବରେ ଗରମ ପାଣିରେ ଫୁଟେଇକି ଦେବା ଦରକାର। ତାଙ୍କର ଯେମିତି ବଟଲ ହେଉ ବା ଗିନା ହେଉ, ସ୍ପୁନ୍ ହେଉ, ଏସବୁକୁ ଆମେ ଭଲ ଭାବରେ କ୍ଲିନ୍ କରିକି, ନିଜ ହାତକୁ ଭଲ ଭାବରେ ସଫା କରିକି ତାଙ୍କୁ ଖାଇବାକୁ ଦେବା। ଆଉ ଗୋଟେ କଥା, ଆପଣମାନେ ଛୁଆଙ୍କୁ ପ୍ଲାଷ୍ଟିକ୍ ବାଉଲ୍ ୟା ପ୍ଲାଷ୍ଟିକ୍ ସ୍ପୁନ୍, କୌଣସି ପ୍ରକାର ପ୍ଲାଷ୍ଟିକ୍ ଜିନିଷରେ ଆପଣ ଖାଇବାକୁ ଦିଅନ୍ତୁନି। ସେଇଟା ଛୁଆଙ୍କର ଦେହ ପାଇଁ ଆଦୌ ବି ଭଲ ନୁହେଁ। ଆପଣ ଯେତେବେଳେ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ସେଥିରେ ଚିନି କିମ୍ବା ଲୁଣ ଆଡ଼୍ କରନ୍ତୁନି। ନର୍ମାଲି ଛୁଆଙ୍କୁ ଚିନି ଲୁଣର ଆବଶ୍ୟକ ନଥାଏ। ଯଦି ବି ଛୁଆ କିଛି ଖାଉନି, ବେଶୀ ଚିଡ଼ଚିଡ଼ା ହେଉଛି, ତ କିଛି ମାତ୍ରାରେ ଲୁଣ, କିଛି ମାତ୍ରାରେ ଚିନି ଆଡ଼୍ କରିପାରିବେ। ଗୋଟେ ବର୍ଷର କମ୍ ଶିଶୁମାନଙ୍କୁ ଆପଣ ଗାଈ କ୍ଷୀର ଦିଅନ୍ତୁ ନାହିଁ, କାହିଁକିନା ଗାଈ କ୍ଷୀର ଅତି ଶୀଘ୍ର ଡାଇଜେଷ୍ଟ ହେଇନଥାଏ ଛୁଆଙ୍କୁ। ସେଥିପାଇଁ ଗୋଟେ ବର୍ଷରୁ କମ୍ ଶିଶୁମାନଙ୍କୁ ଆପଣ ଗାଈ କ୍ଷୀର ଦିଅନ୍ତୁନି। ଚାଲନ୍ତୁ ଆମେ ଏବେ ଜାଣିବା 6ରୁ 7 ମାସ ଶିଶୁଙ୍କୁ କେଉଁ ସବୁ ଖାଦ୍ୟ ଏବେ ଦେବା ଦରକାର। 6ରୁ 7 ମାସ ଶିଶୁଙ୍କୁ ଆମେ ଚାଉଳ କ୍ଷୀରି, ସୁଜି କ୍ଷୀରି, ପେଜ, ମାଣ୍ଡିଆ, ଦଲିଆର କ୍ଷୀରି, ଚାଉଳ ଓ ଡାଲିର ବହୁତ ପାଣିଆ ଖେଚୁଡ଼ି, ଚୁଡ଼ା ଗୁଣ୍ଡ, ଏସବୁ ଜିନିଷ ଆମେ ଦେଇପାରିବା। ପରିବା ଭିତରେ ଆମେ ଆଳୁର ସିଝା, ଗାଜରର ସିଝା, ଅମୃତଭଣ୍ଡାର ସିଝା, କଞ୍ଚା କଦଳୀର ସିଝା, ପମ୍ପକିନ୍ ମାନେ କଖାରୁର ସିଝା, ଏସବୁ ଜିନିଷ ଆମେ ପରିବା ଭିତରେ ଦେଇପାରିବା। ଚାଲନ୍ତୁ ଆମେ ଏବେ ଜାଣିବା ଫଳ ଭିତରେ ଆମେ କେଉଁ ସବୁ ଫଳ ଆମେ ଶିଶୁକୁ ଦେଇପାରିବା। ଆପେଲର ସିଝା, ନାସପାତିର ସିଝା, ପାଚିଲା ଅମୃତଭଣ୍ଡା, ପାଚିଲା କଦଳୀ, ତାକୁ ଏମିତି ଚକଟିକିରି ଆମେ ଦେଇପାରିବା। ଏସବୁ ଫଳ ଆମେ ଶିଶୁମାନଙ୍କୁ ଦେଇପାରିବା। ଆପଣ ଯେତେବେଳେ ମାନେ ଛୁଆଙ୍କୁ ଖାଇବାକୁ ଦେବା ଷ୍ଟାର୍ଟ କରୁଛନ୍ତି, ଟ୍ରାଏ କରିବେ ଛୁଆଙ୍କୁ ଟିକେ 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 ପାଣି ଦେବା ପାଇଁ ଅଭ୍ୟାସ କରିବା ପାଇଁ। 6 ମାସ ପରେ ଆପଣ ଯେତେବେଳେ ଛୁଆଙ୍କୁ ଖାଇବାକୁ ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଛୁଆଙ୍କୁ କୋଡ଼ରେ ଶୁଆଇକିରି ଖାଇବାକୁ ଦିଅନ୍ତୁନି। ଟ୍ରାଏ କରିବେ ସଦାବେଳେ ଛୁଆଙ୍କୁ ବସେଇକି କୋଡ଼ରେ ଖୁଆଇବା ପାଇଁ, କାହିଁକିନା ଶୁଆଇକି ଖୁଆଇଲେ ଛୁଆଙ୍କୁ ମେ ବି ଛୁଆଙ୍କ ଗଳାରେ ଖାଦ୍ୟ ଲାଗିଯାଇପାରେ। ସେଥିପାଇଁ ଟ୍ରାଏ କରିବେ ଛୁଆଙ୍କୁ ସଦାବେଳେ କୋଡ଼ରେ ବସେଇକିରି ଖୁଆଇବା ପାଇଁ। 6 ମାସ ପରେ ଆପଣ ଯେତେବେଳେ ଆପଣଙ୍କ ଛୁଆକୁ ଖାଇବାକୁ ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ବେଟର୍ ହେବ ଆପଣ ଆପଣଙ୍କ ଛୁଆଙ୍କୁ ଯେଉଁ ଡକ୍ଟର ପାଖରେ ଆପଣ ଚେକଅପ୍ କରୁଛନ୍ତି, ସେଇ ଡକ୍ଟରଙ୍କ ପାଖରୁ ଟିକେ ପରାମର୍ଶ ନେଇଯିବେ। ସେଇଟା ଆପଣଙ୍କ ଛୁଆଙ୍କ ପାଇଁ ବେଟର୍ ହେବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।